ମାଟିର ଖବରକୁ ସ୍ୱାଗତ। ଲଖନପୁର ବ୍ଲକ ଅନ୍ତର୍ଗତ ପିପଲିମାଲ ପଞ୍ଚାୟତର ମୋହନପୁର ଗ୍ରାମଠାରେ ଅବକାରୀ ବିଭାଗୀୟ ଚଢ଼ାଉରେ 120 ଲିଟର ମଦ ଓ 4500 କିଲୋଗ୍ରାମ ପୋଚା ଜବତ କରାଯାଇଛି। ଜବତ ହୋଇଥିବା ମଦର ମୂଲ୍ୟ 1200 ଟଙ୍କା ହୋଇଥିବା ବେଳେ ପୋଚାର ମୂଲ୍ୟ 2,25,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଏନ୍ ଅଶୋକ ବାବୁ ଘଟଣାସ୍ଥଳରେ ପହଞ୍ଚି ଅବକାରୀ ଚଢ଼ାଉର ତଦାରଖ କରିଥିଲେ। ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ବନ୍ଦନା ପଟ୍ଟନାୟକ ଓ ବିନୟ ତିର୍କୀ ଅଂଶଗ୍ରହଣ କରିଥିଲେ। ସେହିପରି ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସରୋଜ ସାମଲ, ଏସ୍ପି ରାହୁଲ ଜୈନ, ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ତଥା ସିଆର୍ପିଏଫ୍, ବିଏସ୍ଏଫ୍ ଓ ରାଜ୍ୟ ସଶସ୍ତ୍ର ବଳ ଯବାନମାନେ ବ୍ରଜରାଜନଗରରେ ପ୍ଲାଗ ମାର୍ଚ୍ଚ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଲଖନପୁର ବ୍ଲକ ଅଞ୍ଚଳରେ ଅର୍ଥ ବଣ୍ଟନ ଦ୍ୱାରା ଭୋଟରଙ୍କୁ ପ୍ରଲୋଭିତ କରିବାର ଅନେକ ଦୃଶ୍ୟର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଅନେକ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିଲା।